ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। କେତେକ ଶିକ୍ଷଣୀୟ କଥା। ଏକରେ, ନିଜ ପିଲାଙ୍କୁ ଅନ୍ୟ ପିଲା ସହିତ ତୁଳନା କରନ୍ତୁ ନାହିଁ। ଯଦି ପିଲାଟି ତୁମକୁ ଅନ୍ୟ ସହିତ ତୁଳନା କରିବ, ତେବେ କେତେ କଷ୍ଟ ହେବ କୁହ ତ? ଦୁଇରେ, ସମ୍ପର୍କର ଚେର ଖୁବ୍ ମଜବୁତ ରଖ, ଯାହାକି ଦରକାର ବେଳେ କାମରେ ଆସିବ। ତିନିରେ, କେବେ ଏକୁଟିଆ ଛାତ ଉପରକୁ ଯାଅ ନାହିଁ। ଚାରି, ପ୍ରଭାତରୁ ଉଠିଲା ବେଳେ ହାତ ଦୁଇଟିକୁ ଯୋଡ଼ି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତ କରେ ଦର୍ଶନମ କୁହନ୍ତୁ, ଦିନ ଭଲରେ କଟିବ। ପାଞ୍ଚରେ, ପିତାମାତା ଗୁରୁଜନଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ, ଖୁବ୍ ଆଶୀର୍ବାଦ ମିଳିବ। ଛଅରେ, ଭିକାରୀଙ୍କୁ ଦୁଆର ମୁହଁରୁ ଫେରାଇ ଦିଅନ୍ତୁ ନାହିଁ। ସାତରେ, ସନ୍ତାନ ସମ୍ମୁଖରେ ପିତାମାତା କଳହ କରନ୍ତୁ ନାହିଁ। ପିଲାମାନଙ୍କୁ ବାଲ୍ୟକାଳରୁ ରାମାୟଣ, ମହାଭାରତ ପ୍ରଭୃତି ଆଧ୍ୟାତ୍ମିକ କାହାଣୀ କୁହନ୍ତୁ। ଜୟ ଜଗନ୍ନାଥ।